ଜୟ ଜଗନ୍ନାଥ ସମସ୍ତଙ୍କୁ। ଶଶିକାନ୍ତ ଦ୍ୱାରା @1991 ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ମାନସାଙ୍କ ବହିର ପାଠ 9, ଯେଉଁ ସମୟ ଦୂରତା ଅଛି, ସେ ବିଷୟରେ ଆଲୋଚନା କରିବା। ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ପାଠ ଏବଂ ଅତି ସହଜରେ କିପରି ଆମେ କରିପାରିବା ସେଠି ଆଲୋଚନା ହେବ ଏବଂ ଯାହାକି ଆପଣଙ୍କ ପାଇଁ ବହୁତ ଉପାଦେୟତା ଆସିବ। ତେବେ ଆସନ୍ତୁ, ଆଉ ଡେରି କରିବାନି, ବର୍ତ୍ତମାନ ଆରମ୍ଭ କରିବା ଆମର ଅଭ୍ୟାସ କାର୍ଯ୍ୟ। 1 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ଟ୍ରେନ୍ର ଦୈର୍ଘ୍ୟ 100 ମିଟର। ସେ ଟ୍ରେନ୍ 400 ମିଟର ଦୈର୍ଘ୍ୟ ଗୋଟେ ପୋଲକୁ 2 ମିନିଟରେ ଅତିକ୍ରମ କଲା। ତେବେ ଟ୍ରେନ୍ର ଘଣ୍ଟା ପ୍ରତି ବେଗ କେତେ? ଧ୍ୟାନ ଦେବା ଭଲ ଭାବରେ ଏଇ ପ୍ରଶ୍ନଟିକୁ। କହିଲା ଯାହା ଦେଇଛି ପ୍ରଥମେ ଦେଖିଦେବା। ଗୋଟିଏ ଟ୍ରେନ୍ର ଦୈର୍ଘ୍ୟ, ଗୋଟିଏ ଟ୍ରେନ୍ର ଦୈର୍ଘ୍ୟ। ଏ ପ୍ରଶ୍ନଟି, ଏଇ ସମୟ ଦୂରତାରୁ ପ୍ରଶ୍ନ ସବୁବେଳେ ଆସୁଛି। କୋଉଥିରେ ନା ଭାରତୀ କୃଷ୍ଣରେ ଆସୁଛି, ମେଧାରେ ଆସୁଛି, ନବୋଦୟରେ ଆସୁଛି, ସବୁ ଜାଗାରେ ଆସୁଛି। ଠିକ ଅଛି। ତେବେ ଟ୍ରେନ୍ର ଦୈର୍ଘ୍ୟ ସମାନ 100 ମିଟର। ଗୋଟେ ଟ୍ରେନ୍ର ଦୈର୍ଘ୍ୟ କେତେ ମିଟର? 100 ମିଟର। ଧରିନେ ଏଇଠି ଦେଖ, ଏଇଟା ହେଲା ଗୋଟେ ଟ୍ରେନ୍, ଏଇଟା ହେଲା ଗୋଟେ ଟ୍ରେନ୍, ଏଇଟା ହେଲା ଗୋଟେ ପୋଲ। ଠିକ ଅଛି। ଏଇଟା ହେଲା ଗୋଟେ ପୋଲ। ୟାର ଦୈର୍ଘ୍ୟ ହେଲା 400 ମିଟର। ୟାର ଦୈର୍ଘ୍ୟ ହେଲା କେତେ ନା 100 ମିଟର। ଏହା ଦେଇଛି ନୁହେଁ? ତେବେ ପୋଲଟିର ଦୈର୍ଘ୍ୟ ସମାନ 400 ମିଟର। ଆଚ୍ଛା, ଏଇଠି ଗୋଟେ ଭଲ ଜିନିଷ ବୁଝିବା। ଦିଟା ଜିନିଷ, ସେଇ ଟ୍ରେନ୍ ଆଉ ଦୂରତା, ଆଉ ଗୋଟେ ଥାଏ ଖୁଣ୍ଟର ଦୂରତା। ମନେ ରଖିବା ଦରକାର, ଯେତେବେଳେ ଟ୍ରେନ୍ଟି କୌଣସି ପୋଲକୁ ଅତିକ୍ରମ କରେ, କୌଣସି ଟନେଲକୁ ଅତିକ୍ରମ କରିବାର ଅର୍ଥ ନିଜର ଦୈର୍ଘ୍ୟ ମିଶାଣ ପୋଲର ଦୈର୍ଘ୍ୟ। କ'ଣ କହିଲି? ଟ୍ରେନ୍ଟିର ଦୈର୍ଘ୍ୟ ଆଉ କାହାର ଦୈର୍ଘ୍ୟ? ପୋଲଟିର ଦୈର୍ଘ୍ୟ। କାରଣ ଏଇ ଟ୍ରେନଟା ଯେତେବେଳେ ଏଇଠି ଏଣ୍ଟ୍ରି କଲା, ଇଏ ସମ୍ପୂର୍ଣ୍ଣ ଅତିକ୍ରମ ନ କଲା ଯାଏଁ ଆମେ କହିପାରିବା କି ଟ୍ରେନଟି ପୋଲଟି ଅତିକ୍ରମ କରିସାରିଛି? କହିପାରିବା କି? ତେଣୁ ସେ ପ୍ରକୃତରେ କେତେ ମିଟର ଅତିକ୍ରମ କରିବ? 500 ମିଟର। ଏଇଟାକୁ ହେଲା ମେନ୍ ଜିନିଷ। ଏଇଟା ଯିଏ ବୁଝିଗଲା ତାର ହେଇଯିବ, କିଛି ଅସୁବିଧା ହବ ନାହିଁ। ହେଲା, ତେବେ ଲେଖିବା। ତେବେ ଟ୍ରେନଟି ପୋଲକୁ ଅତିକ୍ରମ କରିବାର ଅର୍ଥ, ପୋଲକୁ ଅତିକ୍ରମ କରିବାର ଅର୍ଥ, ପୋଲକୁ ଅତିକ୍ରମ କରିବାର ଅର୍ଥ କାହାର ଦୈର୍ଘ୍ୟ? ପୋଲର ଦୈର୍ଘ୍ୟ ମିଶାଣ ଟ୍ରେନର ଦୈର୍ଘ୍ୟ। ମନେ ରଖିବ, ପୋଲର ଦୈର୍ଘ୍ୟ ମିଶାଣ ଟ୍ରେନର ଦୈର୍ଘ୍ୟ, ଅର୍ଥାତ୍ 400 ମିଟର ମିଶାଣ 100 ମିଟର ଯେ ସମାନ 500 ମିଟର। ଠିକ ଅଛି। ତାହେଲେ ଏଇ 500 ମିଟର ଅତିକ୍ରମ କରିବାକୁ ତାକୁ କେତେ ସମୟ ଲାଗୁଛି ନା 2 ମିନିଟ। ତାହେଲେ 2 ମିନିଟରେ ଟ୍ରେନଟି ଅତିକ୍ରମ କରୁଛି, ଟ୍ରେନଟି ଅତିକ୍ରମ କରୁଛି କେତେ ମିଟର? କେତେ ମିଟର? କେତେ ମିଟର? 500 ମିଟର। ଓଡ଼ିଆ କଥା। ତାହେଲେ ଘଣ୍ଟା ପ୍ରତି ମାନେ କେତେ? 1 ମିନିଟରେ କରିଦିଆ କହିଦେଉଛି। 1 ମିନିଟରେ ଟ୍ରେନଟି ଅତିକ୍ରମ କରିବ ଅଧିକ ନା କମ? 500 ବିଭକ୍ତକ 2 ମିଟର। ଆଚ୍ଛା, ଘଣ୍ଟା ପ୍ରତି ମାନେ କେତେ ମିନିଟ? ଗୋଟେ ଘଣ୍ଟା କେତେ ମିନିଟ? ତେବେ 60 ମିନିଟରେ ଅତିକ୍ରମ କରିବ। 60 ମିନିଟରେ ଟ୍ରେନଟି ଅତିକ୍ରମ କରିବ। 500 ବିଭକ୍ତ 2 ଗୁଣନ 60। ଦୁଇ କୋପଣିକାରେ 60 ଅଛି, 2 ତିରି କେତେ? 6। ଏଟା 30ରେ କଟିଗଲା। 5 ତିରି 15, 15ରୁ 3ଟା ଶୂନ ମିଟର ବା 15 କିମି, ବା 15 କିମି। ଅତଏବ ଟ୍ରେନଟିର ଘଣ୍ଟା ପ୍ରତି ବେଗ, ଟ୍ରେନଟିର ଘଣ୍ଟା ପ୍ରତି ବେଗ 15 କିଲୋମିଟର, ଅର୍ଥାତ୍ ଗୋଟେ ଘଣ୍ଟାରେ ସେ 15 କିଲୋମିଟର ଯିବ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା? ବୁଝିପାରିଲେ ତ? ତେବେ 2 ନମ୍ବର ଦେଲା, ଗୋଟିଏ କାର 10 ମିନିଟରେ 8 କିଲୋମିଟର ବାଟ ଯାଇପାରେ। ତେବେ ତାର ଘଣ୍ଟା ପ୍ରତି ବେଗ କିଛି ନାହିଁ, 10 ମିନିଟରେ ଯାଉଛି। 10 ମିନିଟରେ କାରଟି ଯାଏ ସମାନ 8 କିମି। ଘଣ୍ଟା ପ୍ରତି ମାନେ କେତେ କିଏ କହିପାରିବ? ଘଣ୍ଟା ପ୍ରତି ମାନେ, ଘଣ୍ଟା ପ୍ରତି ମାନେ ହଁ ସାର୍, 60 ମିନିଟରେ, 60 ମିନିଟରେ କାରଟି ଯିବ। ଅଧିକ ଯିବ ନା କମ ଯିବ? 10 ମିନିଟରେ ଯେତେବେଳେ 8 କିଲୋମିଟର ଯାଉଛି, ତେବେ 60 ମିନିଟରେ କମ ଯିବ ନା ବେଶୀ ଯିବ? କମ ଯିବ। ତାହେଲେ ଇଏ 10ର କେତେ ଗୁଣ 60? ଦଶକ ପଣିକିଆରେ 60 କୋଉଠି ଅଛି? 6 ଗୁଣ। ତାହେଲେ 8ର 6 ଗୁଣ 848 କିଲୋମିଟର ଯିବ। ଅତଏବ ତାର ଘଣ୍ଟା, କାରର ଘଣ୍ଟା ପ୍ରତି ବେଗ, କାରର ଘଣ୍ଟା ପ୍ରତି ବେଗ 48 କିଲୋମିଟର କିମି। ବୁଝିହେଲା? ହବ। 3 ନମ୍ବର ଦେଇଛି, ଗୋଟିଏ ଟ୍ରେନ୍ ଘଣ୍ଟା ପ୍ରତି 60 କିମି ଗତିରେ ଯାଉଥିବା ବେଳେ ରେଳ ରାସ୍ତା କଡ଼ରେ ଥିବା ତାର ଖୁଣ୍ଟକୁ 60 ସେକେଣ୍ଡ 6 ସେକେଣ୍ଡ ଅତିକ୍ରମ କଲେ ଟ୍ରେନ୍ଟିର ଦୈର୍ଘ୍ୟ। ମୁଁ କହିଥିଲି ଯଦି ଗୋଟିଏ ବତି ଖୁଣ୍ଟକୁ ଅତିକ୍ରମ କରିବାର ଅର୍ଥ କାହାର ଦୈର୍ଘ୍ୟ? ଟ୍ରେନ୍ ନିଜର ଦୈର୍ଘ୍ୟ ଅତିକ୍ରମ କରିବ। ମାନେ ଏଇଠି ଗୋଟେ ବତି ଖୁଣ୍ଟ ଅଛି, ଗୋଟେ ଟ୍ରେନ୍ଟି ଯେତେବେଳେ ଏମିତି ଗତି କଲା, ଗତି କରିବ, ଏଇଟା ଟ୍ରେନ୍ଟା ଏମିତି ଧର ଗତି କଲା, ଏଇକରେ ବତି ଖୁଣ୍ଟ ସବୁ ତାର ଲାଇନ୍ ଏମିତି ଏମିତି ସବୁ ନଥାଏ, ଯାଇନଥାଏ ଏମିତି ତାର ଗୁଡ଼ା ହେଲା। ଯେତେବେଳେ ଗଲା ଏଇ ଟ୍ରେନ୍ଟି ଯେତେବେଳେ ଏଇକରେ ଗଲା, ଅର୍ଥାତ୍ ସେ କାହାର ଦୂରତା ଅତିକ୍ରମ କରୁଛି? ନିଜର ଦୂରତା। ଧର ଏଇ ଷ୍ଟିକ୍ଟା ଆମର, ଏଇ ଷ୍ଟିକ୍ କରେ ଆମେ ଯେତେବେଳେ ଅତିକ୍ରମ କରୁଛନ୍ତି, ଅର୍ଥାତ୍ କାହାର ଦୂରତା ଅତିକ୍ରମ କରୁଛନ୍ତି? ନିଜର ଦୂରତା। ବୁଝିହେଲା? ଠିକ ସେମିତି କହିଲା ଟ୍ରେନ୍ଟି ଘଣ୍ଟା ପ୍ରତି, ଘଣ୍ଟା ପ୍ରତି ମାନେ ସେକେଣ୍ଡରେ ଦେଇଛି, ତେଣୁ ଏଠି ଆମକୁ ସେକେଣ୍ଡରେ ପ୍ରଥମେ ବାହାର କରିବା ପାଇଁ ପଡ଼ିବ। ଏକ ଘଣ୍ଟା କେତେ ସେକେଣ୍ଡ ନା 3600 ସେକେଣ୍ଡ। ଏକ ଘଣ୍ଟାଟା କେତେ ସେକେଣ୍ଡ? 3600 ସେକେଣ୍ଡ। ତେବେ ଏଇ 3600 ସେକେଣ୍ଡରେ ଟ୍ରେନଟି ଦୂରତା ଅତିକ୍ରମ କରେ ସମାନ 60,000 ମିଟର। କାହିଁ ମିଟର କଲି ଜାଣିପାରିଲେ ତ? କାରଣ ଏକରେ ଆମକୁ ସେକେଣ୍ଡ କରିବା ପାଇଁ ପଡ଼ିଲା। ଠିକ ଅଛି। ତେବେ ଏକ ସେକେଣ୍ଡରେ ଟ୍ରେନଟି ଦୂରତା ଅତିକ୍ରମ କରେ ସମାନ କେତେ, କ'ଣ କରିବା ନା 60,000 ବିଭକ୍ତକ 3600। ଏଠି ଦୁଇଟା ଶୂନ ଦୁଇଟା ଶୂନ କାଟିଦିଅ, 600 ବିଭକ୍ତକ 36 ମିଟର। ସେ କହିଛି 6 ସେକେଣ୍ଡରେ, ତେବେ 6 ସେକେଣ୍ଡରେ ଟ୍ରେନଟି ଦୂରତା ଅତିକ୍ରମ କରିବ। ଏକ ସେକେଣ୍ଡରେ ବେଳେ ଯେତେବେଳେ ହରଣ ହେଲା, 6 ସେକେଣ୍ଡ ଅଧିକ ନା କମ ଦୂରତା ଅତିକ୍ରମ କରିବ? ଏକ ସେକେଣ୍ଡରେ ଯେତିକି ଜଣ କାମ କରିବ, 6 ସେକେଣ୍ଡରେ ଅଧିକ କରିବ ନା କମ କରିବ? ଅଧିକ। ତାହେଲେ 6 ସେକେଣ୍ଡ ସେ ଅଧିକ ଗତି କରିବ ନା କମ? 3600, ସରି, 600 ବିଭକ୍ତ 36 ସମାନ 6। 6 କପଣିକା 36 ଅଛି ନା? 600 ଛଅଟା କାଟିଦେଲେ 100। ଅର୍ଥାତ୍ ଟ୍ରେନର ଦୂରତା କେତେ ମିଟର? 100 ମିଟର। ଅତଏବ ଟ୍ରେନର ଦୂରତା 100 ମିଟର। ବୁଝିହେଲା? ହଁ। ତାପରେ 4 ନମ୍ବର, ନବୀନ ଘଣ୍ଟାକୁ 20 କିମି ବେଗରେ ଦୌଡ଼ି 200 ମିଟର ରାସ୍ତାକୁ କେତେ ସମୟରେ ଅତିକ୍ରମ କରିବ? ସେମିତି ମିଟର ଦେଇଛି ଏଠି, ମିନିଟ ଦେଇଛି, ଆମେ ଜାଣିଛନ୍ତି। ତେବେ ନବୀନ 60 ମିନିଟରେ ନବୀନ 60 ମିନିଟରେ ଦୌଡ଼େ। ନବୀନ 60 ମିନିଟରେ ଦୌଡ଼େ 20,000 ମିଟର। କିଲୋମିଟରଟାକୁ ମୁଁ ମିଟର କରିଦେଉଛି, କାରଣ ଯେତେ ସରଳ କରିଦେବା ଆମକୁ କାଟିବା ପାଇଁ ସୁବିଧା ହେବ। ତେବେ କ'ଣ କହିଲା? 200 ମିଟର ରାସ୍ତାକୁ କେତେ ସମୟରେ ଅତିକ୍ରମ କରିବ? ତ ମୁଁ ସମୟ ଦେଇଛି ବାହାର କରିବା ପାଇଁ। ଟିକେ ଯେଉଁଠି ଯେତେବେଳେ ଯେଉଁ ଜିନିଷଟା ବାହାର କରିବାକୁ ଦେଇଥିବ, ତାକୁ ଆମେ ଡାହାଣ ପାର୍ଶ୍ୱରେ ରଖିବା, ଡାହାଣ କରେ। ତାହେଲେ ନବୀନ 20,000 ମିଟର ଅତିକ୍ରମ କରେ, ମିଟର ଅତିକ୍ରମ କରିବାକୁ ସମୟ ନିଏ, ଅତିକ୍ରମ କରିବାକୁ ସମୟ ନିଏ ସମାନ 60 ମିନିଟ। ତେବେ ନବୀନ 1 ମିଟର ଅତିକ୍ରମ କରିବାକୁ ସମୟ ଲାଗିବ 60 ବିଭକ୍ତକ 20,000। ତାପରେ କେତେ ମିନିଟ ଭିତରେ? 200 ମିଟର। ନବୀନ 200 ମିଟର ଅତିକ୍ରମ କରିବାକୁ ସମୟ ନିଏ 60 ବିଭକ୍ତକ 20,000 ଗୁଣନ 200। ଦୁଇଟା ଶୂନ ଦୁଇଟା ଶୂନ କାଟିଦିଅ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଦିଅ। ତା ଦୁଇରେ କାଟିଦେବା, ଦୁଇ ଦଶ 20, 6 ବିଭକ୍ତକ 10 ମିନିଟ ବା 0.6 ସେକେଣ୍ଡ। ତାହେଲେ ସେ କେତେ ସମୟରେ ଅତିକ୍ରମ କରିବ 200 ମିଟର? 6 ସେକେଣ୍ଡ ସମୟ ଲାଗିବ। ତେବେ 6 ବିଭକ୍ତକ 10 ମିନିଟ, ଏଇଟା କ'ଣ କରିବା ଆମେ? କ'ଣ କରିବା? 6 ଦଶମିକ ହେଲେ କ'ଣ ହବ ନା 6 ବିଭକ୍ତକ 10 ମିନିଟ ବା ଆମେ ତାକୁ କୋଉଠୁ କନଭର୍ଟ କରିପାରିବା ନା 3600, 36 ମିନିଟ, 36, ସରି, 36 ସେକେଣ୍ଡ ହେଇଯିବ। 36 ସେକେଣ୍ଡ କାହିଁକି ହବ ନା ଆମେ ଜାଣିଛନ୍ତି ଗୋଟେ 1 ମିନିଟଟା କେତେ ସେକେଣ୍ଡ? କେତେ? 60 ସେକେଣ୍ଡ ହେଲା। ତେଣୁ ଆମେ ଏଠି କ'ଣ କରିବା? ଏତିକି ହେଲେ 6ରେ 60 ଗୁଣିଦେବା, ଏଟାକୁ ସେକେଣ୍ଡ କରିବାର ଅଛି ନା। 6 ବିଭକ୍ତକ 10 ଗୁଣନ କେତେ? 60। କାଟିଦେଲେ 6, 636 ସେକେଣ୍ଡ। ବୁଝିହେଲା ନା ବୁଝିହେଲାନି? ହେଲା, ବୁଝିହେଲା ତ? ତାପରେ ଯିବା 5 ନମ୍ବର ପ୍ରଶ୍ନ। 5 ନମ୍ବର କହିଲା, ଗୋଟିଏ ଟ୍ରେନର ଦୈର୍ଘ୍ୟ 50 ମିଟର। ଏ ଟ୍ରେନଟି ଘଣ୍ଟା ପ୍ରତି 6 କିମି ଗତିରେ ଯାଇ 200 ମିଟର ଦୈର୍ଘ୍ୟ ଏକ ପ୍ଲାଟଫର୍ମକୁ ଅତିକ୍ରମ କରିବ। ସେମିତି ପ୍ଲାଟଫର୍ମର ଦୈର୍ଘ୍ୟ ଅତିକ୍ରମ କରିବାର ଅର୍ଥ କ'ଣ ନା ଟ୍ରେନଟି ନିଜର ଦୈର୍ଘ୍ୟ ସହ ପ୍ଲାଟଫର୍ମର ଦୈର୍ଘ୍ୟ ଅତିକ୍ରମ କରିବ। ମୁଁ କହିଥିଲି ଆଗରୁ, ଯେତେବେଳେ ପୋଲ, ଟନେଲ ଏସବୁ ଆସିବ, ଯୋଉ ପୋଲକୁ ଅତିକ୍ରମ କରିବ କିମ୍ବା କୌଣସି ଟନେଲକୁ ଅତିକ୍ରମ କରିବ କିମ୍ବା କୌଣସି ପ୍ଲାଟଫର୍ମର ଦୈର୍ଘ୍ୟକୁ, ଯେତେ ପ୍ଲାଟଫର୍ମକୁ ଗୋଟେ ଟ୍ରେନଟି ଅତିକ୍ରମ କରିବେ, ଅର୍ଥ ଟ୍ରେନଟି ନିଜର ଦୈର୍ଘ୍ୟ ସହିତ ସେ ପୋଲ ହଉ କିମ୍ବା ପ୍ଲାଟଫର୍ମ ହଉ କିମ୍ବା ଟନେଲ ହେଉ, ତାର ଦୈର୍ଘ୍ୟକୁ ମଧ୍ୟ ଅତିକ୍ରମ କରିବ, ମୋଟ ଭାବରେ କରିବ। ବୁଝିହେଲା? ତାହେଲେ ଟ୍ରେନର ଦୈର୍ଘ୍ୟ ଲେଖିଦେବା। ଟ୍ରେନର ଦୈର୍ଘ୍ୟ ସମାନ 50 ମିଟର। ତାହେଲେ ପ୍ଲାଟଫର୍ମର ଦୈର୍ଘ୍ୟ, ପ୍ଲାଟଫର୍ମର ଦୈର୍ଘ୍ୟ ସମାନ 200 ମିଟର। ତେବେ ଟ୍ରେନଟି ମୋଟ ଦୈର୍ଘ୍ୟ, ମୋଟ ଦୂରତା ଅତିକ୍ରମ କରିବ। ମୋଟ ଦୂରତା ନା ଦିଟାଙ୍କ ମିଶେଇ ଦେବା, ଅତିକ୍ରମ କରିବ ସମାନ 200 ମିଶାଣ 50, ଯେ ସମାନ 250 ମିଟର।
200 ମିଶାଣ 50 ଯେ ସମାନ କେତେ? 250 ମିଟର। ସେ କହିଛି ଘଣ୍ଟା ପ୍ରତି 6 କିମି ବେଗରେ ଯାଏ। ସମୟକୁ ଆମକୁ ବାହାର କରିବାକୁ ପଡ଼ିବ। ତେଣୁ ସମୟକୁ ଆମେ କୋଉ ପାର୍ଶ୍ୱ ରଖିବା? ଡାହାଣ ପାର୍ଶ୍ୱ। 6 କିମି ଯେ ସମାନ କେତେ ମିଟର? କିଏ କହିପାରିବ? 6 କିମି ଯେ ସମାନ କେତେ ମିଟର? Very good. 6000 metre ଅତିକ୍ରମ କରିବାକୁ ଟ୍ରେନକୁ ସମୟ ଲାଗେ, ଟ୍ରେନକୁ ସମୟ ଲାଗେ ସମାନ 3600 ସେକେଣ୍ଡ ହେଲା। ତେବେ 1 ମିଟର ଅତିକ୍ରମ କରିବାକୁ ଟ୍ରେନକୁ ସମୟ ଲାଗିବ 3600 ବିଭକ୍ତକ କେତେ? 60,000 ମିଟର। ତେବେ 250 ମିଟର ଅତିକ୍ରମ କରିବାକୁ ଟ୍ରେନକୁ ସମୟ ଲାଗିବ 3600 ବିଭକ୍ତକ 60,000 ଗୁଣନ 250। ପ୍ରଥମେ ଏ ଦୁଇଟା ଶୂନ, ଏ ଦୁଇଟା ଶୂନ କାଟିଦେଲି, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଦେଲି। ଏଟାକୁ 6ରେ କାଟିଲେ 10, ଏଟାକୁ 6ରେ କାଟିଲେ 6, 2500 150 ବିଭକ୍ତକ 10, ଶୂନକୁ ଶୂନ କଟିଗଲା, ଅର୍ଥାତ୍ 15 ସେକେଣ୍ଡ, ଅର୍ଥାତ୍ 15 ସେକେଣ୍ଡ। କେତେ ସମୟ ଲାଗିବ ନା 15 ସେକେଣ୍ଡରେ ସେ ପ୍ଲାଟଫର୍ମଟିକୁ ଅତିକ୍ରମ କରିବ। ଅତଏବ ଟ୍ରେନଟି ପ୍ଲାଟଫର୍ମକୁ 15 ସେକେଣ୍ଡରେ ଅତିକ୍ରମ କରିବ, ଅତିକ୍ରମ କରିବ। ବୁଝିହେଲା? ସରି, ଆମର ଏଠି 6000 ହବ, 60,000 ହେଇଯାଇଛି, ଏଠି ଭୁଲ ଅଛି, ଭୁଲ ଅଛି। ଅର୍ଥାତ୍ 150 ସେକେଣ୍ଡ, ଅର୍ଥାତ୍ ଏଟା 2 ମିନିଟ୍ 15 ସେକେଣ୍ଡ ହବ। 2 ମିନିଟ୍ 15 ସେକେଣ୍ଡ, ସରି, 2 ମିନିଟ୍ 30 ସେକେଣ୍ଡ ହବ, 30 ସେକେଣ୍ଡ। ମୁଁ ଏଟା 60,000 କରିଦେଇଛି, ଭୁଲ ଥିଲା ଏଇଟା। 6000, 6 କିଲୋମିଟର ଯାଉଛି ନା, ତେଣୁ ଏଇଟା ହେଇଯିବ କ'ଣ? ଏଠି ଦୁଇଟା ଶୂନ, ଏ ଦୁଇଟା ଶୂନ କଟିଗଲା, ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଗଲା, 636 ହେଲା, 2500 150 ସେକେଣ୍ଡ ବା 2 ମିନିଟ୍ 30 ସେକେଣ୍ଡ। ତ ଲାଗିବ 2 ମିନିଟ୍ 30 ସେକେଣ୍ଡ ହବ, 2 ମିନିଟ୍ 30 ସେକେଣ୍ଡ। କହିଲା 6000 ମିଟର ଅତିକ୍ରମ କରିବାକୁ ଲାଗୁଛି 3600 ସେକେଣ୍ଡ, 1 ମିଟର ଲାଗିବ 3600 ବିଭକ୍ତକ 6000, 250 ମିଟର ଲାଗିବା ପାଇଁ। ତାକୁ ଆଉ ଥରେ କରିଦେଉଛି। ଅର୍ଥାତ୍ 3600 ବିଭକ୍ତକ 6000 ଗୁଣନ 250, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା, 636 2500 150 ସେକେଣ୍ଡ ବା 2 ମିନିଟ୍ 30 ସେକେଣ୍ଡ। ଏଟା ମୁଁ 60,000 କରିଦେଇଥିଲି, ସେଥିପାଇଁ ଭୁଲ ଥିଲା। ବୁଝିହେଲା ତ? ବୁଝିହେଲା? 6 ନମ୍ବର ପ୍ରଶ୍ନ ଯିବା। 6 ନମ୍ବର ପ୍ରଶ୍ନ କ'ଣ ଦେଇଛି? କହିଲା ଘଣ୍ଟା ପ୍ରତି 36 କିମି ଗତିରେ ଯାଉଥିବା ଏକ ରେଳଗାଡ଼ି 5 ସେକେଣ୍ଡରେ ରାସ୍ତା କ୍ରମରେ ଥିବା ଏକ ଟେଲିଫୋନ ଖୁଣ୍ଟକୁ, 15 ସେକେଣ୍ଡରେ ଏକ ପୋଲକୁ ପାର ହୋଇଗଲା। ତେବେ ଗାଡ଼ିର ଦୈର୍ଘ୍ୟ, ପୋଲର ଦୈର୍ଘ୍ୟ। କିଛି ନାହିଁ, ସେମିତି କରିବା। ପ୍ରଥମେ 3600 ସେକେଣ୍ଡରେ ଯାଉଛି ରେଳଗାଡ଼ିଟା, କେତେ ଯାଉଛି ଦେଖିବା। 3600 ସେକେଣ୍ଡ ଅର୍ଥାତ୍ ଏକ ଘଣ୍ଟାକୁ, ସରି, ହଁ ଠିକ ଅଛି, ସରି, 7 ନମ୍ବର, 6 ନମ୍ବର କରିବା, ମୁଁ 7 ନମ୍ବର ପାଖକୁ ପଳେଇଥିଲି। ଘଣ୍ଟା ପ୍ରତି 36 କିମି ଗତିରେ ଯାଉଥିବା ରେଳଗାଡ଼ି 1 ସେକେଣ୍ଡରେ କେତେ ବାଟ ଯିବ? 3600 ସେକେଣ୍ଡରେ ଯାଏ, ସେକେଣ୍ଡରେ ରେଳଗାଡ଼ିଟି ଯାଏ, ରେଳଗାଡ଼ିଟି ଯାଏ ସମାନ 60,000 ମିଟର। ତେବେ 1 ସେକେଣ୍ଡରେ ରେଳଗାଡ଼ି ଯିବ କେତେ? 60,000 ବିଭକ୍ତକ 3600। ଦୁଇଟା ଶୂନ ଦୁଇଟା ଶୂନ କାଟିଦିଅ। ଏଟାକୁ 6ରେ କାଟିଲେ 6, ଏଟାକୁ 6ରେ କାଟିଲେ 100 ହେଲା। ସରି, ଭୁଲ ହେଇଗଲା। 36, ଏଟା 36 60,000 ଦେଇ, ମାନେ 36, 36,000 ମିଟର। ତାପରେ 3600, 36,000 ବିଭକ୍ତ 3600 କଟିଯିବ, 10। କେତେ ମିଟର ଯିବ ନା 10 ମିଟର ଡାଇରେକ୍ଟ ହେବ। ଅତଏବ 1 ସେକେଣ୍ଡରେ ଟ୍ରେନଟି 10 ମିଟର ଯିବ। ଘଣ୍ଟା ପ୍ରତି 36 କିମି ଗତିରେ ଯାଉଥିବା ଏକ ରେଳଗାଡ଼ି 5 ସେକେଣ୍ଡରେ ରାସ୍ତା କରେ ଥିବା ଏକ ଟେଲିଫୋନ ଖୁଣ୍ଟକୁ ଅତିକ୍ରମ କରୁଛି। ଟେଲିଫୋନ ଖୁଣ୍ଟର ଅତିକ୍ରମ କରିବାର ଅର୍ଥ କାହାର ଦୂରତା? ନିଜର ଦୂରତା ହେଲା। ତେବେ ଆମେ କରିପାରିବା 3600 ସେକେଣ୍ଡରେ ଟ୍ରେନଟି ଯାଏ, ଟ୍ରେନଟି ଦୂରତା ଅତିକ୍ରମ କରେ ସମାନ ଦୂରତା ଅତିକ୍ରମ କରେ ସମାନ 36,000 ମିଟର। ତେବେ ଆମେ ବାହାର କରିଥିଲେ ପୂର୍ବରୁ, 1 ସେକେଣ୍ଡରେ ଟ୍ରେନଟି ଦୂରତା ଅତିକ୍ରମ କରିବ 36,000 ବିଭକ୍ତ 3600 ସମାନ 10 ମିଟର। ଠିକ ଅଛି, 1 ସେକେଣ୍ଡରେ ଏତିକି ଗଲା। ତାହେଲେ 5 ସେକେଣ୍ଡରେ କେତେ ଯିବ? ଟ୍ରେନଟି ଦୂରତା ଅତିକ୍ରମ କରିବ 10 ଗୁଣନ 5, 10 ପଞ୍ଚା 50 ମିଟର। ତାହେଲେ ଟ୍ରେନଟିର ଦୈର୍ଘ୍ୟ କେତେ? ଟ୍ରେନର ଦୈର୍ଘ୍ୟ 50 ମିଟର। ବୁଝିହେଲା ନା ବୁଝିହେଲାନି? ତାପରେ କହିଲା 15 ସେକେଣ୍ଡରେ। ତେବେ 15 ସେକେଣ୍ଡରେ ଟ୍ରେନଟି ଦୂରତା ଅତିକ୍ରମ କରିବ 10, 1 ମିନିଟରେ କେତେ ଯାଉଛି? 1 ସେକେଣ୍ଡରେ 10 ମିଟର। ତାହେଲେ 15, 10 ଗୁଣନ 15, 150 ମିଟର। ଆଚ୍ଛା, ତା ଭିତରୁ ଟ୍ରେନର ଦୂରତା କେତେ? ଯେତେବେଳେ ଗୋଟେ ପୋଲକୁ ଅତିକ୍ରମ କରୁଛି, ମାନେ ମୁଁ କ'ଣ କହିଥିଲି? ଟ୍ରେନର ଦୈର୍ଘ୍ୟ ମିଶାଣ ପୋଲର ଦୈର୍ଘ୍ୟ, ଟ୍ରେନର ଦୈର୍ଘ୍ୟ ମିଶାଣ ପୋଲର ଦୈର୍ଘ୍ୟ ସମାନ ମୋଟ ଦୈର୍ଘ୍ୟ, ମୋଟ ଯେତେ ଦୂରତା ଅତିକ୍ରମ କଲା। ତେବେ ମୋଟ ଟ୍ରେନର ଦୈର୍ଘ୍ୟ କେତେ? 50 ମିଟର। ପୋଲର ଦୈର୍ଘ୍ୟ ଆମେ ଜାଣିନାହାନ୍ତି। ମୋଟ ଅତିକ୍ରମ କଲା 150 ମିଟର। ତେବେ ପୋଲର ଦୈର୍ଘ୍ୟ ସମାନ 150ରୁ 50 ଫେଡ଼ିଦେବା, ସମାନ 100 ମିଟର, ସମାନ 100 ମିଟର। ଅତଏବ ପୋଲର ଦୈର୍ଘ୍ୟ 150 ମିଟର, ପୋଲର ଦୈର୍ଘ୍ୟ 100 ମିଟର ଓ ଟ୍ରେନର ଦୈର୍ଘ୍ୟ 50 ମିଟର। ବୁଝିହେଲା ତ? ତାପରେ ଯିବା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ, 8 ନମ୍ବର ପ୍ରଶ୍ନ ଯାହା ଦେଇଛି, ଏଟା ଚତୁର୍ଥ ଶ୍ରେଣୀ ମାନସାଙ୍କରେ ଅଛି, ସମୟ ନିର୍ଣ୍ଣୟରେ ମଧ୍ୟ। କହିଲା, ଆମ ଗ୍ରାମଠାରୁ ସାଇକେଲରେ ଘଣ୍ଟା ପ୍ରତି 10 କିମି ଗତିରେ ଭୁବନେଶ୍ୱର ଗଲେ ମୋତେ ଯେତେ ସମୟ ଲାଗେ, ଘଣ୍ଟା ପ୍ରତି 8 କିମି ବେଗ ଗଲେ ପୂର୍ବ ସମୟଠାରୁ 2 ଘଣ୍ଟା ଅଧିକ ସମୟ ଲାଗେ। ଆମ ଗ୍ରାମଠାରୁ ଭୁବନେଶ୍ୱର ଦୂରତା କେତେ? ଠିକ ଅଛି, ମନେକର ଆମ ଗ୍ରାମଠାରୁ ଭୁବନେଶ୍ୱର ଦୂରତା, ମନେକର ଆମ ଗ୍ରାମଠାରୁ ଭୁବନେଶ୍ୱରର ଦୂରତା ସମାନ ଯୋଉ 10 କିମି ଆଉ 8 କିମି ଦେଇନି, ତାକୁ ତାର ଲସାଗୁ ବାହାର କରିଦିଅ।
10 ଗୁଣନ 8, ଦୁଇଟି ଯୁଗ୍ମ ସଂଖ୍ୟାର ଲସାଗୁ 10 ବିଭକ୍ତ 2 ସମାନ 40 କିଲୋମିଟର। ନା ମନେ କର ଆମେ ନେଇଛନ୍ତି ହେଲା 40 କିମି ହେଲା, ତାକୁ ନେଲେ 40 କିମି। ତେବେ ସେ କହିଛି 10 କିମି, ତାହେଲେ ଏକ ଘଣ୍ଟାରେ 10 କିମି ଯାଉଛି, ଏକ ଘଣ୍ଟାରେ 10 କିମି ଯାଏ ଏକ ଘଣ୍ଟାରେ, ତେବେ 40 କିଲୋମିଟର ଯିବ କେତେ? 4 ଘଣ୍ଟାରେ ହେଲା। କିନ୍ତୁ ଘଣ୍ଟା ପ୍ରତି ଯଦି 8 କିଲୋମିଟର ଯାଏ, ତେବେ 8 କିମି ଯିବାକୁ ସମୟ ଲାଗେ ଯାଏ ଯଦି ଏକ ଘଣ୍ଟାରେ, ତେବେ 40 କିଲୋମିଟର ଯିବାକୁ ସମୟ ଲାଗିବ କେତେ? 5 ଘଣ୍ଟା। 5 ଘଣ୍ଟା ଲାଗିବ ନା ଲାଗିବନି? ତେବେ ଏଇ ଯୋଉ ସମୟ ମଧ୍ୟରେ ପାର୍ଥକ୍ୟ କେତେ ରହିଲା? ସମୟର ପାର୍ଥକ୍ୟ 5 ଘଣ୍ଟା ଫେଡ଼ାଣ 4 ଘଣ୍ଟା ସମାନ କେତେ? 1 ଘଣ୍ଟା। ତେବେ ସିଏ କହୁଛି ଯେ 8 କିମି ବେଗରେ ଗଲେ ପୂର୍ବ ସମୟ ଠାରୁ 2 ଘଣ୍ଟା ଅଧିକ ସମୟ ଲାଗୁଛି। ତେବେ ଆମ ଗ୍ରାମ ଠାରୁ ଭୁବନେଶ୍ୱରର ଦୂରତା କେତେ? 1 ଘଣ୍ଟା ଯେ ସମାନ କେତେ ମିନିଟ୍? 1 ଘଣ୍ଟା ସମାନ 60 ମିନିଟ୍ ହେଲା। ଏଠି ଲେଖିଲେ 1 ଘଣ୍ଟା ବା 60 ମିନିଟ୍ ସମୟର ପାର୍ଥକ୍ୟ। ତା କଣ? ସମୟର ପାର୍ଥକ୍ୟ। ତେବେ ତାହେଲେ ସେ କଣ କହିଲା ନା 2 ଘଣ୍ଟା ଅଧିକ ସମୟ ଲାଗେ। ତାହେଲେ 1 ଘଣ୍ଟା ମଧ୍ୟରେ ସମୟର ପାର୍ଥକ୍ୟ କେତେ ବାହାରିଲା? ତାହେଲେ 1 ଘଣ୍ଟାରେ, 1 ଘଣ୍ଟା ମଧ୍ୟରେ ଦୂରତାର ସମୟ ମଧ୍ୟରେ ଦୂରତା, 1 ଘଣ୍ଟା ସମୟ ପାର୍ଥକ୍ୟ ମଧ୍ୟରେ ଦୂରତା କେତେ କିଲୋମିଟର? 40 କିମି। ସେ କେତେ ଘଣ୍ଟା କହିଛି? 2 ଘଣ୍ଟା। 2 ଘଣ୍ଟା ମଧ୍ୟରେ ଦୂରତା କେତେ ହବ? 40 ଗୁଣନ 2 ସମାନ କେତେ କିଲୋମିଟର? ନା 80 କିଲୋମିଟର। ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ଅତଏବ ଆମ ଘରଠାରୁ ଭୁବନେଶ୍ୱର ଦୂରତା କେତେ କିଲୋମିଟର? 80 କିଲୋମିଟର। ବୁଝିହେଲା ତ? ଆଚ୍ଛା, 9 ନମ୍ବର ଯିବା। 9 ନମ୍ବର ପ୍ରଶ୍ନ ମଧ୍ୟ ସେଭଳି ଦେଇଛି। ସରିଗଲା କି? ସରିଗଲାଣି? ଲିଭେଇବି? 9 ନମ୍ବର ସେଇଭଳି ପ୍ରଶ୍ନ ଦେଇଛି। ନରେଶ ଖୋର୍ଦ୍ଧା ଠାରୁ କାଇପଦାରେ ଏକ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିବାକୁ ହେବ। ସେ ଘଣ୍ଟା ପ୍ରତି 6 କିମି ଗତିରେ ଗଲେ ନିର୍ଦ୍ଦିଷ୍ଟ ସମୟର 10 ମିନିଟ୍ ପୂର୍ବରୁ ପହଞ୍ଚେ, ମାତ୍ର ଘଣ୍ଟା ପ୍ରତି 5 କିଲୋମିଟର ଗତିରେ ଗଲେ ନିର୍ଦ୍ଦିଷ୍ଟ ସମୟର 10 ମିନିଟ୍ ବିଳମ୍ବରେ ପହଞ୍ଚେ। ଖୋର୍ଦ୍ଧା ଠାରୁ କାଇପଦାର ଦୂରତା କେତେ? Same process. 9 number, ମନେକର ଖୋର୍ଦ୍ଧା ଠାରୁ କାଇପଦାର ଦୂରତା, କାଇପଦର ଦୂରତା ସମାନ 6 ଆଉ 5ର ଲସାଗୁ ବାହାର କରିଦେବା। 6 ଗୁଣନ 5 ସମାନ କେତେ? 30 କିଲୋମିଟର। ଯେହେତୁ କ୍ରମିକ ସଂଖ୍ୟା ଦୁଇଟାକୁ ଗୁଣିଦେବେ। ଏତିକି ବୁଝିହେଲା ତ? ତେବେ ସେ କହିଛି ତାହେଲେ 6 କିମି ବେଗରେ ଗଲେ, 6 କିମି ଯଦି ସେ ଯାଏ ଏକ ଘଣ୍ଟାରେ, ସେ ଯାଏ ଏକ ଘଣ୍ଟାରେ, ତେବେ 30 କିଲୋମିଟର ଯିବାକୁ ସମୟ ଲାଗିବ 5 ଘଣ୍ଟାରେ। ତାହେଲେ 30 କିମି ଯିବାକୁ ସମୟ ଲାଗିବ କେତେ? 5 ଘଣ୍ଟା। ପୁଣି କହିଲା ଯଦି 5 କିମି ବେଗରେ ଯାଉଛି, 5 କିମି ଯଦି ସେ ଯାଏ ଏକ ଘଣ୍ଟାରେ, ବେଗ କମେଇ ଦେଲା, ତେବେ 30 କିଲୋମିଟର ଯିବାକୁ ସମୟ ଲାଗିବ, ଲେଖିଦିଅ ସମୟ ଲାଗିବ, ସମୟ ଲାଗିବ ସମାନ କେତେ? 6 ଘଣ୍ଟା ଲାଗିବ ନା? ଏଟାକୁ ଯଦି 6 କିଲୋମିଟର ଯେ ବେଗରେ ସିଏ ଗଲା, ତାକୁ 5 ଘଣ୍ଟା ଲାଗିବ, କିନ୍ତୁ 5 କିଲୋମିଟର ବେଗରେ ଗଲେ 6 ଘଣ୍ଟା ଲାଗିବ। ସମୟର ପାର୍ଥକ୍ୟ କେତେ? 6 ଘଣ୍ଟା ଫେଡ଼ାଣ 5 ଘଣ୍ଟା ସମାନ କେତେ? 1 ଘଣ୍ଟା ବା 60 ମିନିଟ୍ ନୁହେଁ? ଏତିକି ଲାଗୁଛି ନା? ତେବେ 60 ମିନିଟ୍। ସେ କ'ଣ କହିଲା ଆମକୁ? କହିଲା କିନ୍ତୁ ପ୍ରକୃତ ସମୟର ପାର୍ଥକ୍ୟ କେତେ? 10 10 20 ମିନିଟ୍। ପ୍ରକୃତ ସମୟର ପାର୍ଥକ୍ୟ ହେଲା 10 ମିନିଟ୍ ପୂର୍ବରୁ ପହଞ୍ଚେ, 10 ମିନିଟ୍ ବିଳମ୍ବରେ ପହଞ୍ଚେ, ଅର୍ଥାତ୍ କେତେ ମିନିଟ୍ ହେଲା? କେତେ ମିନିଟ୍? 20 ମିନିଟ୍। ତେବେ ଆମକୁ ଯଦି 60 ମିନିଟ୍, 60 ମିନିଟ୍ରେ ଯାଏ କେତେ କିଲୋମିଟର? 30 କିଲୋମିଟର। ଠିକ ଅଛି। ତାହେଲେ 1 ମିନିଟ୍ରେ ଯିବ 30 ବିଭକ୍ତ 60 କିମି, ତାହେଲେ 20 ମିନିଟ୍ରେ ଯିବ 30 ବିଭକ୍ତ 60 ଗୁଣନ 20, ଶୂନକୁ ଶୂନ କଟିଗଲା, 2 ତିରି 6, ତିନିଟା କାଟିଦେଲେ 10, 10 କିମି। ଅର୍ଥାତ୍ ଖୋର୍ଦ୍ଧା ଠାରୁ କାଇପଦାର ଦୂରତା, ଖୋର୍ଦ୍ଧା ଠାରୁ କାଇପଦର ଦୂରତା 10 କିଲୋମିଟର ହେଲା। 10 ନମ୍ବର କଲା, ଜଣେ ବ୍ୟକ୍ତି ସୋମବାର ସନ୍ଧ୍ୟା 7:30 ସମୟରେ ପୁରୀ ଟ୍ରେନରେ ଯାତ୍ରା କରି ମଙ୍ଗଳବାର ପୂର୍ବାହ୍ନ 9:45ରେ କଲିକତାରେ ପହଞ୍ଚିଲା। ସେ କେତେ ସମୟ ଲାଗିଲା? କିଛି ନାହିଁ। ସୋମବାର ଦିନ ଯାତ୍ରା ଆରମ୍ଭ କଲା। ସୋମବାର ଦିନ ଯାତ୍ରା ଆରମ୍ଭ କରିବାର ସମୟ 7ଟା 30 ବା 19:30 ନୁହେଁ? 7:30 ମାନେ କେତେ ଆନ୍ତର୍ଜାତିକ ସମୟରେ? 19:30। ମଙ୍ଗଳବାର ସକାଳ ରେ କଲିକତାରେ ପହଞ୍ଚିଲେ, କଲିକତାରେ ସକାଳରେ କଲିକତାରେ ପହଞ୍ଚିବାର ସମୟ କେତେ? 9:45, ସକାଳ 9:45 ମିନିଟ୍। ଇଏ ଯେଉଁ 9 ଘଣ୍ଟା 45 ମିନିଟ୍ ଅଛି, ତାକୁ ଆମେ ରଖିଦେବା, ସେଥିରେ କିଛି ପରିବର୍ତ୍ତନ ହେବନି, କାରଣ ରାତି 12ଟାରୁ ସକାଳ 9:45 ପର୍ଯ୍ୟନ୍ତ 9 ଘଣ୍ଟା 45 ମିନିଟ୍। କିନ୍ତୁ ଯେଉଁ 19:30ରୁ ଦେଇଛେ ଆମେ, ଯଦି 23:60 ଫେଡ଼ାଣ 19:30, ଏଇଟାକୁ ବାହାର କରିବା ପାଇଁ ପଡ଼ିବ ସୋମବାରର ସମୟ। ଅର୍ଥାତ୍ 60ରୁ 30 ଗଲେ 30, 23ରୁ 19 ଗଲେ 4, 4 ଘଣ୍ଟା 30 ମିନିଟ୍ ସୋମବାରରେ ସେ ଟ୍ରେନରେ ବସିଥିଲା। ସୋମବାରର ସମୟ ରାତି 12ଟା ପର୍ଯ୍ୟନ୍ତ ଆମେ ସମୟଟା ବାହାର କରିବା ନା? ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ଏଇ 4 ଘଣ୍ଟା 30 ମିନିଟ୍ ସେ କ'ଣ ସନ୍ଧ୍ୟା 7:30ରୁ ବସିଲା ରାତି 12ଟା ପର୍ଯ୍ୟନ୍ତ, ଏଇଟା କେତେ ଘଣ୍ଟା ସୋମବାରର ସମୟ? ତେବେ ମଙ୍ଗଳବାରର ସମୟ କେତେ ନା 9 ଘଣ୍ଟା 45 ମିନିଟ୍। ଦୁଇଟାକୁ ମିଶେଇ ଦେବା, 13 ଘଣ୍ଟା 75 ମିନିଟ୍ ବା 13 ଘଣ୍ଟା ମିଶାଣ 60 ମିନିଟ୍ ମିଶାଣ 15 ମିନିଟ୍ ଯେ ସମାନ 13 ଘଣ୍ଟା ମିଶାଣ 1 ଘଣ୍ଟା ମିଶାଣ 15 ମିନିଟ୍ ବା 14 ଘଣ୍ଟା 15 ମିନିଟ୍। ଅତଏବ ସେ ଟ୍ରେନରେ ସେ କେତେ ସମୟ? ଅତଏବ ସେ 14 ଘଣ୍ଟା 15 ମିନିଟ୍ ଟ୍ରେନରେ ଯାତ୍ରା କଲେ। ଟ୍ରେନରେ ଯାତ୍ରା କଲେ। ଟ୍ରେନରେ ଯାତ୍ରା। ବୁଝିହେଲା ନା ବୁଝିହେଲାନି? ତେବେ ଆଶା ବିଶ୍ୱାସ ସମସ୍ତଙ୍କୁ ଆମର ପାଠପଢ଼ା ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଆମର ପାଠପଢ଼ା ପସନ୍ଦ ଆସିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ପୁଣି ଥରେ ଦେଖା ହେବା ଆଉ ଏକ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ।